ଜେଲ୍ କର୍ତ୍ତୃପକ୍ଷଙ୍କ ମାନବିକତା। ଜେଲ୍ରେ ବନ୍ଦୀ ଜୀବନ ବିତାଉଥିବା ଜଣେ ମହିଳାଙ୍କର ଦେଢ଼ ବର୍ଷର ଶିଶୁକନ୍ୟାର ହାର୍ଟ ଅପରେସନ କରାଇ ମାନବିକତା ସୃଷ୍ଟି କରିଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଗଞ୍ଜାମ ଜିଲ୍ଲା ଆସ୍କା ସବ୍ ଜେଲ୍ରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଗଞ୍ଜାମ ଜିଲ୍ଲା ବଡ଼ଗଡ଼ ଥାନା ଅଞ୍ଚଳର ଜଣେ ମହିଳା ଏକ ହତ୍ୟା ମାମଲାରେ ଗିରଫ ହୋଇ ଆସ୍କା ସବ୍ ଜେଲ୍ରେ ବିଚାରାଧୀନ ବନ୍ଦୀ ଭାବରେ ଜୀବନ ଅତିବାହିତ କରୁଥିଲେ। ତାଙ୍କ ସହ ତାଙ୍କର ଦେଢ଼ ବର୍ଷର ଶିଶୁକନ୍ୟା ମଧ୍ୟ ଥିଲା। ତେବେ ଜେଲ୍ ଭିତରେ ଶିଶୁକନ୍ୟାର ବାରମ୍ବାର ଜ୍ୱର ହେବାରୁ ଜେଲ୍ କର୍ତ୍ତୃପକ୍ଷ ଆସ୍କା ମେଡିକାଲରେ ଚିକିତ୍ସା କରାଉଥିଲେ। ଚିକିତ୍ସା ପରେ ଶିଶୁଟିର ହାର୍ଟରେ ଏକ ଛିଦ୍ର ରହିଥିବା ଜଣାପଡ଼ିଥିଲା। ଏହାପରେ ଶିଶୁଟିର ଅଧିକ ଚିକିତ୍ସା ପାଇଁ ଆସ୍କା ସବ୍ ଜେଲ୍ କର୍ତ୍ତୃପକ୍ଷ ଜେଲ୍ ବିଭାଗ ଉଚ୍ଚ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଚିଠି ଲେଖି ଅବଗତ କରାଇଥିଲେ। ଗତ ଜାନୁଆରୀ 29 ତାରିଖରେ ଜେଲ୍ କର୍ମଚାରୀ ମହିଳା ଓ ଶିଶୁକୁ ନେଇ ବେଙ୍ଗାଲୁରୁର ଏକ ହସ୍ପିଟାଲରେ ହାର୍ଟ ଅପରେସନ କରାଇଥିଲେ। ଶିଶୁଟି ସୁସ୍ଥ ହେବା ପରେ ମା ଓ ଝିଅ ପୁଣି ଆସ୍କା ଜେଲ୍କୁ ଫେରିଛନ୍ତି। ତେବେ ଝିଅର ଏଭଳି ଚିକିତ୍ସା କରାଇଥିବାରୁ ଜେଲ୍ କର୍ତ୍ତୃପକ୍ଷ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସମ୍ପୃକ୍ତ ମହିଳା।
ଚିକିତ୍ସା ସମୟରେ ଜଣାପଡ଼ିଲା ଯେ ତାଙ୍କ ହୃଦୟରେ ହାର୍ଟର ଗୋଟେ ଛୋଟ କ୍ଷୁଦ୍ର ଅଛି। ସେ ହାର୍ଟ କ୍ଷୁଦ୍ର ଥିବା ସମୟରେ ଡକ୍ଟର ତାଙ୍କର ହାର୍ଟର ଚିକିତ୍ସା ପାଇଁ ବା ହାର୍ଟର ଅପରେସନ୍ ପାଇଁ ରାଷ୍ଟ୍ରୀୟ ବାଲ ବିକାଶ କାର୍ଯ୍ୟକ୍ରମର ଯିଏ ଅଛନ୍ତି ସଂଯୋଜକ ଗଞ୍ଜାମ ଜିଲ୍ଲାର ସନ୍ଦୀପ ବାବୁ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ମୋତେ ତାଙ୍କ କଣ୍ଟାକ୍ଟ ନମ୍ବର ଦେଇଥିଲେ। ମୁଁ ବ୍ୟକ୍ତିଗତ ଭାବରେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ଯୋଗାଯୋଗ କଲା ପରେ ଜଣାପଡ଼ିଲା ସମସ୍ତ ପ୍ରକାର ଆର୍ଥିକ ସହାୟତା ସେ ଯୋଗାଇ ଦେବେ।
ସରକାର ବାବୁଙ୍କୁ ଆଉ ଜେଲ୍ ୱାର୍ଡ଼ ବାବୁଙ୍କୁ ମୋର ଧନ୍ୟବାଦ।